ହଉଛେ ଗୋବିନ୍ଦ ବିଭାରର ଝିଅ, ଯେନ୍ ଗୋବିନ୍ଦ ବିଭାର କି ଦୀର୍ଘ 20ରୁ 22 ବର୍ଷ ହେଲା ବଲାଙ୍ଗୀର କାଣା ବଲାଙ୍ଗୀର ବାହାରେ ସମସ୍ତେ ଜାଣିଛନ୍ ଯେ ସେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ଗୋଟେ ଆମ୍ବେଦକରିଆନ୍ସ, ଏକଲା ଲୋକ ତାଙ୍କର ଗାଁରେ ବଡ଼ ବଡ଼ ପ୍ରୋଗ୍ରାମ କରସି ଆର୍ ଆମକୁ ଗେଷ୍ଟ କରି ଡାକସି। ସେ ଗୋବିନ୍ଦ ଭାଇର ଝିଅ ତିଳୋତ୍ତମା ବିଭାର। ଧନ୍ୟବାଦ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଉ ଥରେ ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଡାଇସରେ ଯେତେ ଲୋକ ବସିଛନ୍, ସମସ୍ତ ବିଶିଷ୍ଟ ବ୍ୟକ୍ତିମାନକେ ସମସ୍ତଙ୍କୁ ଆଉ ଥରେ ଜୟ ଭୀମ। ଆଉ ସମସ୍ତଙ୍କୁ thank you ଯେ ମତେ ମୁଇଁ ଭାବିଥିଲି କି ମତେ ସିଭିଲ ସର୍ଭିସ ହିଁ କରବାର ଅଛି, ତ ମୋ ଫାଉଣ୍ଡେସନ ବି ମୁଇଁ ସେ ୱେରେ କ୍ରିଏଟ୍ କରିଥିଲି। ପ୍ଲସ୍ ଆମ ଘରର ଏନଭାରମେଣ୍ଟ, ମୋ କାକାର କଣ୍ଟ୍ରିବ୍ୟୁସନ୍, ତାଙ୍କ ଗାଇଡେନ୍ସ ସବୁ ସେନ୍ତା ହିଁ ଥିଲା ଷ୍ଟାର୍ଟିଂରୁ କି କରବାର ଅଛି ତ କିଛି ବଡ଼ ହିଁ କରବାର ଅଛି, ଆଚିଭ୍ କରବାର ଅଛି। ତ ଛୋଟ ଭାବିନି, ତ ଛୋଟ ହେଇ ବି ନାହିଁ। ଆଉ ମୁଇଁ ଚାହୁଁଛେ କି ଏଟାକେ ନର୍ମାଲାଇଜ୍ କରାଯାଉ। ଏଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ନେଇସେ। ଏଟାକେ ଯେତେବେଳେ ତକ ଆମେ ନର୍ମାଲାଇଜ୍ ନେଇ କରମା ଯେ ସିଭିଲ ସର୍ଭିସ ପାଇବାଟା ଏଜ୍ ଇଜିଅର ଏଜ୍ ଗୋଟେ ଟିଚର ୟା ଅଦର କୌଣସି ଜବ୍ କରବାଟା, ସେତେବେଳେ ତକ ସୋସାଇଟି ଡେଭଲପ୍ ନେଇ ହେଇପାରେ। ତ ମୁଇଁ ଆଉ ଥରେ କହିବି କି ଏଟାକେ ନର୍ମାଲାଇଜ୍ କରାଯାଉ। ଆଉ ଆଗକେ ବହୁତ ଯେନ୍ଟାକି ସିଲ୍ସର ମେନ୍ ଏମ୍ ହଉଛେ କି ପ୍ରମୋଟ କରବାଟା ଏଜୁକେସନ୍ ଉପରେ ବହୁତ ଫଣ୍ଡିଂ କରିକି ଛୁଆମାନଙ୍କୁ ସ୍ପନ୍ସରସିପ୍ କରବାଟା, ସେ ସବୁ ଆଗକେ ଆହୁରି ଜାରି ରହୁ। ଆଉ ଏଥିରେ ଆମେ ବି ଗୋଟେ ଯେହେତୁ ରିସେଣ୍ଟ ଜବ୍ ହୋଲ୍ଡର ହେବାକେ ଯାଉଛୁ, ଆମେ ବି ଏଥିରେ ବହୁତ ଜ୍ୟାଦା କଣ୍ଟ୍ରିବ୍ୟୁସନ୍ କରମୁ। Thank you.
କହୁଥିଲେ ରିଜଲ୍ଟ ବାହାରିବାର 5 ଦିନ ଆଗରୁ କହିଲେ ଯେ ଦାଦା, ଗଲା ଥର ତ ରିଟିନ୍ ଥି ପାଇଲା, ଭାଇମାନେ କଟଲା, ଏଇଥର କେନ୍ତା ହେବା କିଏ ଜାନେ, ଭଲ ପିଲା ବୋଲି ଗୋଟେ ଦେଖବ, ବିହା କରିଦମୁ ଦାଦା, ନାଇଁ ପାଇଲେ ବୁଝିଲେ। ସେ ସେୟାର କରିବେ। ଆର୍ ଭଲ ପିଲା ବୋଧେ ଏବେ ଲାଇନ୍ ଲାଗବେ, ଆର୍ ସେ ଲାଇନ୍ କେତେ ଦୂର ଲାଗବା ଯେ ଗୋବିନ୍ଦ ନିଜେ ସେୟାର କରିବେ। ଧନ୍ୟବାଦ।
ଜୟ ଭୀମ। ମୋର୍ ଝିଅ ଉପରେ ଗୋଟେ କଥା କହିମି ଯେ ମୁଇଁ ବୁଦ୍ଧ, ଲର୍ଡ଼ ବୁଦ୍ଧ ଯେ ଧ୍ୟାନ ସାଧନା କରିଥିଲେ, ଗୋଟେ ପିପଲ ଗଛ ସେଲେକ୍ଟ କରିଥିଲେ, ଆଉ ପିପଲ ଗଛର କାମଟା ମୁଇଁ କରିଥିଲି, ଆଉ ଧ୍ୟାନ ସାଧନାଟା ମୋ ଝିଅ କରିଥିଲା। ବାସ୍, thank you.
ଟିକେ ଗୋବିନ୍ଦ ଭାଇ, ଟିକେ ରହ। ବର୍ତ୍ତମାନ ବାକି ପ୍ୟାରେଣ୍ଟସ୍ ତ ନାଇଁ ଆସି, ଗୋଟେ ଏଚିଭର, ସିଭିଲ ସର୍ଭିସ କ୍ଲିକ୍ କଲା ପ୍ୟାରେଣ୍ଟସ୍ ଗୋବିନ୍ଦ ତାଙ୍କର ଝିଅ ଆଡପ୍ଟ କରିଛନ୍ ତାଙ୍କ ଝିଅ। ଆଉ ଆପଣମାନେ ଶୁଣିକରି ଖୁସି ହେବେ ଯେ ବିହା ନେଇକରି ବ୍ୟାଚଲର ନେଇକରି ତାଙ୍କ ଝିଅ ବୋଲି ଆଡପ୍ଟ କରିଛନ୍। ଆଉ ଗୋବିନ୍ଦ ଭାଇକେ ଆମେ ଫେଲିସିଟେଟ୍ କର୍ମା। ଆଉ ମୁଇଁ ଅନୁରୋଧ କରିବି ବନ୍ଧୁ ଲୁହା ସାର୍, ଲଲାଟ ଲୁହା ଆଜ୍ଞା, ତାଙ୍କୁ ଆମେ ତାଙ୍କ ହାତରେ ଫେଲିସିଟେଟ୍ କର୍ମା ଯେ ତାଙ୍କର ଗାଇଡେନ୍ସ ଲାଗି ଇଏ କେବେ କୌଣସି ପ୍ରକାର କୋଚିଂ ସେଣ୍ଟରକୁ ନାଇଁ ପଠେଇ। ଆର୍ଥିକ ପରିସ୍ଥିତି ତାଙ୍କର ବହୁତ ଶୋଚନୀୟ। ସେ ଗୋଟେ ଅନଏମ୍ପ୍ଲଏଡ୍ କିନ୍ତୁ ଡେଡିକେଟେଡ୍ ସମାଜ ଲାଗି ଆଉ ସୋସାଇଟି ଲାଗି। ଆଉ ସେ କେବେ ଭୁବନେଶ୍ୱର କି ଆର୍ କେନ୍ କେବେ ନାଇଁ ପଠେଇ, ଘରେ ଥାଇକିରି, ମନମୁଣ୍ଡାରେ ଥାଇକିରି ସେ ଝିଅ କ୍ଲିକ୍ କରିଛେ ଆଉ proper 100% guidance of Gobinda। ତ ଗୋବିନ୍ଦ ଭାଇକେ ଆମେ ଫେଲିସିଟେଟ୍ କରୁଛୁ ଆଉ ଆଶା କରୁଛୁ ନିଶ୍ଚିତ ରୂପେ ଟିଭିକେ ତିଳୋତ୍ତମାକେ ଆଉ ବି ଆଗକୁ ନେବାରେ ସେ ସାହାଯ୍ୟ କରିବେ ଏବଂ ସହଯୋଗ କରିବେ। ଏତିକି କହିକି ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ।